ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରିବା ପାଇଁ ହେଉଛି ବ୍ୟାପକ ପ୍ରସ୍ତୁତି। ତେବେ ଦୁର୍ଭାଗ୍ୟର ବିଷୟ ହେଉଛି, ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ପାଇଁ ବାରମ୍ବାର ଦାବି ହେଉଥିବା ବେଳେ ଏହା ଉପରେ ଗୁରୁତ୍ୱ ଦେଉନାହିଁ ପୌରପାଳିକା। ମୁକୁଳା ଡ୍ରେନ୍ ଭକ୍ତ ପର୍ଯ୍ୟଟକଙ୍କ ପାଇଁ ମରଣଯନ୍ତା ପାଲଟିବାର ଆଶଙ୍କା ରହିଛି ଆଗାମୀ ଦିନରେ। ତେବେ ତୁରନ୍ତ ମୁକୁଳା ଡ୍ରେନ୍ର ସ୍ଲାବ୍ ପକାଇବା କାର୍ଯ୍ୟ କରା ନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି କଂଗ୍ରେସ।
ପୁରୀରେ ମୁକୁଳା ପଡ଼ିଛି ଡ୍ରେନ୍। କେତେବେଳେ ବି ମୁକୁଳା ଡ୍ରେନ୍ରେ ପଡ଼ି ଚାଲି ଯାଇପାରେ ଜୀବନ। ଆଗାମୀ ରଥଯାତ୍ରା ସମୟରେ ଏହି ମୁକୁଳା ଡ୍ରେନ୍ ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ମରଣଯନ୍ତା ପାଲଟିବାର ଆଶଙ୍କା ରହିଛି। ସହରର ଅନେକ ସ୍ଥାନରେ ବଡ଼ ବଡ଼ ନଳା ଖୋଲା ପଡ଼ିଛି। ଡ୍ରେନ୍ରେ ପଡ଼ି ଲୋକଙ୍କ ଜୀବନ ଯାଉଥିବା ବେଳେ ଆହତ ହେଉଛନ୍ତି ଅନେକ। ହେଲେ ଦୁର୍ଭାଗ୍ୟର ବିଷୟ ହେଉଛି, ପୌରପାଳିକାର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ପ୍ରତିବର୍ଷ ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ହେଉଥିବା ବେଳେ ବାଟମାରଣା ହେଉଛି ଟଙ୍କା। ତେବେ ଆଗକୁ ରଥଯାତ୍ରା ଥିବାରୁ ତୁରନ୍ତ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ ଏବଂ କଂଗ୍ରେସ। ନହେଲେ ପୌରପାଳିକା ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ଦଳ।
ପୁରୀ ସହରର ପ୍ରତ୍ୟେକ ସାହି ଗଳି କନ୍ଦିର ରାସ୍ତାଘାଟର ଅବସ୍ଥା ଶୋଚନୀୟ। ପୁରୀ ସହରର ପ୍ରତ୍ୟେକ ନଳା ମୁକୁଳା ପଡ଼ିଛି, କେଉଁଠି ଡ୍ରେନେଜ୍ ହେଲେ ପାଣି ଡ୍ରେନେଜ୍ ହେଉନାହିଁ। ଅତ୍ୟନ୍ତ ଦୁଃଖଦାୟକ କଥା, ଗୋଟେ ଜାତୀୟ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ ଆର ଅବସ୍ଥା ଦେଖିଲେ ବାରବାର ଆମେ ଅଭିଯୋଗ କଲେ ମଧ୍ୟ ଏଠି କର୍ଣ୍ଣପାତ ହେଉନାହିଁ। ପ୍ରଶାସନିକ ଅଧିକାରୀମାନଙ୍କର, ମ୍ୟୁନିସିପାଲିଟିର କର୍ଣ୍ଣପାତ ହେଉନାହିଁ, ପିଡବ୍ଲ୍ୟୁଡିର ମଧ୍ୟ କର୍ଣ୍ଣପାତ ହେଉନାହିଁ।
2 ମାସ 2.5 ମାସ ପରେ ରଥଯାତ୍ରା, ଯଦି ଠିକ୍ ଭାବରେ ଏଗୁଡ଼ିକ କାର୍ଯ୍ୟକ୍ରମ ନ ହେବ, ବର୍ଷା ଯଦି ଆସିଗଲା ତାହେଲେ ଏଗୁଡ଼ିକ ପାଣି ଗୁଡ଼ିକ ରାସ୍ତାକୁ ଯିବ ଏବଂ ଲୋକ ମଧ୍ୟ ତା ଦେହରେ ପଡ଼ିକିରି ମରିବାର ଆଶଙ୍କା ରହିଛି ଏବଂ ଗୋରୁ ଗାଈ ମଧ୍ୟ ପଡ଼ିକିରି ଆଶଙ୍କା ରହିଛି ମରିବାର। ଆମେ ଆଶା କରୁଛୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି ପ୍ରଶାସନ ଏ ବାବଦରେ ନିଘା ରଖନ୍ତୁ ଏବଂ ତୁରନ୍ତ ଏହାର କାର୍ଯ୍ୟକ୍ରମ କରିକିରି ମୁକୁଳା ଡ୍ରେନ୍ ଗୁଡ଼ିକ କଭରେଜ କରନ୍ତୁ।
2022ରେ ମୁକୁଳା ଡ୍ରେନ୍ରେ ପଡ଼ି ଯାଇଥିଲା 2 ଜଣଙ୍କ ଜୀବନ। 2024 ଡିସେମ୍ବର 24ରେ ଜଣେ ବ୍ୟକ୍ତି ଡ୍ରେନ୍ରେ ପଡ଼ି ପ୍ରାଣ ହରାଇଥିଲେ। ଘଟଣାକୁ ନେଇ ବିଭିନ୍ନ ମହଲରେ କଡ଼ା ସମାଲୋଚନା ପରେ ସହରରେ ସମସ୍ତ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଯିବ ବୋଲି କହିଥିଲେ ପୌର ଅଧିକାରୀ। ତେବେ ଡ୍ରେନ୍ରେ ପଡ଼ି ଲୋକଙ୍କ ମୃତ୍ୟୁ ଘଟଣାକୁ ଅତି ହାଲୁକା ଭାବେ ନେଉଛନ୍ତି ପୌରପାଳିକା କର୍ତ୍ତୃପକ୍ଷ।
ମ୍ୟୁନିସିପାଲିଟିର କାମ ତଦାରଖ କରିବା ପାଇଁ ଜଣେ ଅଫିସର କରିବା ଏବଂ ଜଣେ ଲୋକପ୍ରତିନିଧିମାନେ ରହିବା, କାଉନସିଲରମାନେ ରହିବା, ତା ଭିତରେ ଫରକ ଅଛି। ତେଣୁକରି କାମ ଯେଉଁଭଳି ଭାବ ହେବା କଥା ଠିକ୍ ଭାବରେ ହେଇପାରୁନାହିଁ। ତେଣୁକରି ରଥଯାତ୍ରା ଆସିଗଲାଣି, ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ସବୁ ଏନେ ତତ୍ବିର ହେବେ, କିନ୍ତୁ କାମ ଯେତିକି ସରିବ ସରିବ, ଯେତିକି ନ ସରିଲା ତା ରହିଗଲା, ପୁଣି ରଥଯାତ୍ରା ରହିଗଲା।
ଯେଉଁଗୁଡ଼ା ମାନେ ତାର ଫ୍ଲୋର୍ ରହେ କିମ୍ବା ଯେଉଁଗୁଡ଼ା ମାନେ ସେ ଓପନ୍ ହୋଲ୍ ଭଳିଆ, ଯେଉଁ ମ୍ୟାନ୍ ହୋଲ୍ ଭଳିଆ ଥାଏ, ସେଇଗୁଡ଼ାର ସବୁ ଡ୍ରେନେଜ୍ ମାନେ ସ୍ଲାବ୍ କାଷ୍ଟିଂ ସେଗୁଡ଼ା ସବୁ କରାଯାଏ। ତ ସେଇଗୁଡ଼ା ସବୁ ଆଇଡେଣ୍ଟିଫାଏ କରାହେଇକରି ଆମର ବର୍ତ୍ତମାନ ଆଉ ଯେତିକି ସବୁ ସେଇ ଦରକାର ଯେଉଁଗୁଡ଼ା, ସେଗୁଡ଼ା ସବୁ ଆମେ ବର୍ତ୍ତମାନ ଅଲରେଡ଼ି ଆମେ ଯେଉଁ ଟେଣ୍ଡର କରିଥିଲୁ ସେ ସ୍ଲାବ୍ ସବୁ ଏବେ ପକାଇବା ଆରମ୍ଭ ହେବ। ଆଉ କିନ୍ତୁ ଯେଉଁ ସାହି ଗଳି କନ୍ଦିରେ ଯେଉଁ ଛୋଟ ଛୋଟ ଡ୍ରେନ୍ ଅଛି ଯେଉଁଗୁଡ଼ା, ସେଗୁଡ଼ାକୁ ବି ବହୁତ ଲୋକ ଡିମାଣ୍ଡ କରୁଛନ୍ତି, କିନ୍ତୁ ସେଗୁଡ଼ା ପସିବୁଲ୍ ନୁହେଁ କି ସେଗୁଡ଼ା ପକାଯାଏନି।
3 ବର୍ଷ ଭିତରେ ମୁକୁଳା ଡ୍ରେନ୍ରେ ପଡ଼ି 3 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ଗୁରୁତର ସହ ନେଇ ତୁରନ୍ତ ରଥଯାତ୍ରା ପୂର୍ବରୁ ସମସ୍ତ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।